ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ଏବେ ଛୁଆଙ୍କ ପାଇଁ ଚକୁଳି କରୁଛି। ପିଆଜ, ଟମାଟର ଆଉ ଭେରସୁଙ୍ଗା ପତ୍ର, ଲଙ୍କା ପକେଇକି ଏବେ ଚକୁଳି କରୁଛି। ଦେଖନ୍ତୁ, ସୁନ୍ଦର ବି ଦିଶୁଛି। ହେଇ ଆସିଲା ପରେ ତାକୁ ଲେଉଟେଇ ଦେବି। ଯାହା ଘରେ ବି କରୁଥିବେ ପିଠଉ, ଦିନେ ଦୁଇ ଦିନ ଯଦି ରହିଯାଇଥିବ, ଏମିତି କରିକି ଖାଇବେ। ସନ୍ଧ୍ୟାବେଳେ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ଏଠି କରିକି ବି ଥୋଇ ଦେଇଛି ଦୁଇଟା, ଏବେ ବସେଇଛି, ଆଉ ଦୁଇଟା କରିକି ଦେବି ଏବେ ଛୁଆଙ୍କୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କରୁଛି ଏବେ। ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ପିଠଉ କରିଥିଲି ବଳିଥିଲା, ଇଟିଲି କରିଥିଲି, ଆଉ ଅଧା ଚକୁଳି କରିଦେଉଛି। ଅରୁଆ ଚାଉଳରେ ପକାଇଥିଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି। ଲଙ୍କା ଗୋଟେ ପକାଇ ଦେଇଛି, ଯାହା ଇଚ୍ଛା ସେ ଖାଇବ, ନହେଲେ ଆଡ଼େଇ ଦେବ। ଦେଖନ୍ତୁ, ସୁନ୍ଦର ଯେମିତି ଲାଗୁଛି, ଖାଇବାକୁ ଭଲ ଟେଷ୍ଟି ଲାଗିବ। ଘରେ ଆପଣ ଏମିତି କରିକି ଖାଇବେ। ଆସନ୍ତୁ ଫ୍ରେଣ୍ଡସ୍, ଯେଉଁ ଚକୁଳି ଖାଇବେ। ପିଲାମାନେ ସବୁତିକ ଲଙ୍କା ଖାଇକି ମୋରି ଆଡ଼େ ଲଙ୍କା ସବୁତିକ ଛାଡ଼ି ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ପାଇଁ ଭଜା କରିଦେଉଛି। ପିଆଜ ପକାଇ ଦେଇଛି, ସୋରିଷ, ଲଙ୍କା, ଜିରା ପକାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲୁଣ ହଳଦୀ ପକାଇଦେଲି, ଚିଙ୍ଗୁଡ଼ି ଆଳୁକୁ। ଆଉ ଖାଲି ଅଟା ଚକଟିକି ରୁଟି କରିବି ମୋ ପାଇଁ। ଛୁଆମାନେ ଯଦି ଭାତ ଖାଇବେ ଖାଇବେ, ମୁଁ ରୁଟିକୁ ଭଜା ଖାଇବି ରାତିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଚକଟିକି ଥୋଇଥିଲି ରୁଟି କରିବା ପାଇଁ। ଗ୍ୟାସ୍ ଏବେ ସରିଗଲା। ଆଉ ଗୋଟେ ଟାଙ୍କି ଥିଲା, ସେଇଟା ଲଗେଇଲା ବେଳକୁ ବି ସେଇଟା ହେଉନି। ତା'ର ଭାଇଲଟା ବଡ଼ ଅଛି, ସେଇଥିପାଇଁ ରେଗୁଲେଟରଟା ସେଇଥିରେ ଗଲାନି। ଦୋକାନବାଲା କେମିତି ହଇରାଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଗ୍ୟାସ୍ରେ ଟିକେ ଗ୍ୟାସ୍ ଥିଲା, ସେଇଥିରେ ଯାଉଛି ରୁଟି ଦୁଇଟା କରିବି। ମୋ ଛୋଟ ଗ୍ୟାସ୍ ଆଜି ବହୁତ ହେଲ୍ପ କଲା ମୋତେ। ରୁଟି ଏବେ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଆଜି ବେଡ଼ସିଟ୍ ଚେଞ୍ଜ କରିକି ବେଡ଼ସିଟ୍ ପାରିଛି। ସେ କେତେ ସୁନ୍ଦର ବେଡ଼ସିଟ୍କୁ ସଜେଇ ସଜେଇ ପାରିଛି। ମୋ ହାତରେ ତ ଜମା ବି ହେଉନି ସେମିତି, ମୁଁ ସେମିତି ପାରିଦିଏ। ସେ ଯେତେବେଳେ ବେଡ଼ସିଟ୍ ପାରେ, ସୁନ୍ଦର ସଜେଇକି ପାରେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୁଟି, ଭଜା, ସନ୍ତୁଳା, ସକାଳର ସନ୍ତୁଳା ଥିଲା, ମୁଁ ଯାଉଛି ଏବେ ଖାଇବି। ପୁଅ ଭାତ ଖାଇଗଲା, ଝିଅ ଏବେ ଭାତ ପଖାଳିକି ଖାଇବ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏବେ ଶୋଇପଡ଼ିଲାଣି ବ୍ଲାଙ୍କେଟ୍ ଘୋଡ଼ି ହେଇକି। ତାକୁ ଏବେ ବହୁତ ନିଦ, ଖାଲି ହୁଁ ହୁଁ ହେଉଛି। ଆପଣମାନଙ୍କୁ କହୁଥିଲି ମୋ ଝିଅର ଦେହ ଭଲ ନଥିଲା, ତାକୁ ହସ୍ପିଟାଲ ନେଇକି ଯାଇଥିଲି ବୋଲି ଡକ୍ଟରଙ୍କୁ ଦେଖେଇଥିଲି। ଡକ୍ଟର ତାକୁ ରିପୋର୍ଟ କାଢ଼ିବା ପାଇଁ କହିଥିଲେ। ରିପୋର୍ଟ ତାର ସବୁ ଭଲ ଆସିଛି। ଦେଖନ୍ତୁ, ଏକ୍ସରେ ବି ଭଲ ଅଛି। ଥଣ୍ଡାରୁ ଟିକେ ଏମିତି ହେଉଛି ବୋଲି ଡକ୍ଟର କହିଥିଲେ। ଥଣ୍ଡା ପାଇଁ ଡକ୍ଟର ଟିକେ ମେଡ଼ିସିନ ଦେଇଛନ୍ତି। କହିଲେ କିଛି ହେଇନି ତୋର, ତୋ ଠିକ୍ ଅଛି, ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମେଡ଼ିସିନ ଦେଇଛନ୍ତି, ଖାଉଛି। ଏବେ ଟିକେ ଭଲ ଅଛି ବୋଲି କାଲିଠୁ କହୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ହେଇଯାଉ ଆଉ ଭଲରେ ରୁହନ୍ତୁ ପୁଅ ଝିଅ। ଆଉ କ'ଣ କହିବି ଆପଣଙ୍କୁ? ଏବେ ତ ରାତି ହେଇଗଲାଣି, ଆମେ ଯାଉଛୁ ଶୋଇବୁ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ଼୍ ନାଇଟ୍।